ବୀଣାପାଣି ଶିଶୁ ମନ୍ଦିରରେ ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିକଟସ୍ଥ ବୀଣାପାଣି ଶିଶୁ ମନ୍ଦିର ଚାନ୍ଦପୁର ପରିସରରେ ପ୍ରାକ ପ୍ରାଥମିକରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ନେଇ ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଞ୍ଜିତା ସେନାପତି ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ପ୍ରଥମ ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ଶୈଳବାଳା ଦେଇ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଛାତ୍ରଛାତ୍ରୀଙ୍କ ପ୍ରାୟ 80ଟି ପ୍ରକଳ୍ପକୁ ମୂଲ୍ୟାୟନ କରିଥିଲେ। ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବେହେରା, ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ନାୟକ, ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଶାନ୍ତନୁ କୁମାର ଦଳସିଂହ ରାୟ, ଶିକ୍ଷକ ଶ୍ରୀଯୁକ୍ତ ପଞ୍ଚାନନ ବଳିୟାର ସିଂ, ସଂଗଠକ ଶ୍ରୀଯୁକ୍ତ ଦାମୋଦର ସାହୁ ଓ କମିଟି ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ପ୍ରତ୍ୟେକ ଶ୍ରେଣୀରେ ଶିଶୁ ବୈଜ୍ଞାନିକମାନଙ୍କ ମଧ୍ୟରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ବଛାଯାଇଥିଲା। ଅରୁଣ ଶ୍ରେଣୀର ଶିଶୁ ବୈଜ୍ଞାନିକମାନଙ୍କ ମଧ୍ୟରେ ତାରାପ୍ରସାଦ ସ୍ୱାଇଁ ପ୍ରଥମ ସ୍ଥାନ ଓ ବରୁଣ ଛୋଟରାୟ ଦ୍ୱିତୀୟ ସ୍ଥାନ, ଉଦୟ ଶ୍ରେଣୀର ବିଶ୍ୱଜିତ ପ୍ରଧାନ ପ୍ରଥମ ଓ ଅଂଶୁମାନ ବିଶ୍ୱାଳ ଦ୍ୱିତୀୟ ସ୍ଥାନ ଗୁଡ଼ିକର ଛାତ୍ରଛାତ୍ରୀ ତଥା 90% ଅଭିଭାବକ ଉପସ୍ଥିତି ଓ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ଅପରାହ୍ନରେ ଅତିଥିମାନଙ୍କର ପିଲାଙ୍କୁ ବିଜ୍ଞାନ ଭିତ୍ତିକ ଆଶୀର୍ବଚନ ସହିତ ପ୍ରମାଣପତ୍ର ପ୍ରଦାନ କରି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଛୋଟ ଛୋଟ ପିଲାମାନେ ସକାଳ ପ୍ରାୟ 8:30ଟାରୁ ଏବଂ କେହି କେହି ପୂର୍ବ ଦିନରୁ ସେମାନଙ୍କର ବିଜ୍ଞାନ ସମ୍ବନ୍ଧିତ ପ୍ରଦର୍ଶନୀ ସରଞ୍ଜାମ ପ୍ରସ୍ତୁତ କରି ଆଜ ଦିନ 4ଟା ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ବସି ରହିଥିଲେ। କାର୍ଯ୍ୟକ୍ରମ ପ୍ରାୟ ସରିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ଟାଙ୍ଗିରୁ ଭାଗୀରଥୀ ଛୋଟରାୟଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।